ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ଶତବାର୍ଷିକ ଓ ବିଜୟା ଦଶମୀ ଚିନ୍ତନ। ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ରାଉରକେଲା ମହାନଗର ତରଫରୁ ଶତବାର୍ଷିକ ଉତ୍ସବ ପାଳନ ଓ ବିଜୟା ଦଶମୀ ଚିନ୍ତନ ମାହେଶ୍ୱରୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ପ୍ରଚାରକ, କ୍ଷେତ୍ର ସମ୍ପର୍କ ପ୍ରମୁଖ ବିଦ୍ୟୁତ ମୁଖାର୍ଜୀ ଓ ଓଡ଼ିଶା ପଶ୍ଚିମ ସଂଘ ଚାଳକ ଡକ୍ଟର ସନାତନ ପ୍ରଧାନ ଉପସ୍ଥିତ ରହି ସର ସଂଘ ଚାଳକ ମୋହନଜୀ ଭାଗବତ ନାଗପୁରଠାରେ ବିଜୟା ଦଶମୀ ଅବସରରେ ପ୍ରଦାନ କରିଥିବା ମାର୍ଗଦର୍ଶନକୁ ରାଉରକେଲାର ପ୍ରବୁଦ୍ଧ ବ୍ୟକ୍ତିତ୍ୱ ମାନଙ୍କ ଭିତରେ ବାଣ୍ଟିଥିଲେ। ଏହି ଅବସରରେ ଭାଗବତଜୀଙ୍କ ଦ୍ୱାରା ଆଲୋଚିତ ପଞ୍ଚ ପରିବର୍ତ୍ତନ ଯଥା କୁଟୁମ୍ବ ପ୍ରବୋଧନ, ପର୍ଯ୍ୟାବରଣ ସୁରକ୍ଷା, ସାମାଜିକ ସମରସତା, ନାଗରିକ କର୍ତ୍ତବ୍ୟବୋଧ ଏବଂ ସ୍ୱଜାଗରଣ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଉପସ୍ଥିତ ଥିବା ପ୍ରବୁଦ୍ଧ ବ୍ୟକ୍ତିତ୍ୱଗଣ ଭାରତୀୟ ଶିକ୍ଷା ପରମ୍ପରା, ସାମାଜିକ ଐକ୍ୟବଦ୍ଧତା, ରାଷ୍ଟ୍ର ପ୍ରତି ପ୍ରତିବଦ୍ଧତା ସମ୍ପର୍କରେ ଚର୍ଚ୍ଚା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ରବୀନ୍ଦ୍ର କୁମାର ଜେନା, କରୁଣାକର ପାଟଶାଣୀ, ରଙ୍ଗ ବାହାଦୁର ବାଗ, ଦୁର୍ଗାପ୍ରସାଦ ମହାପାତ୍ର, ଅନିଲ ଶର୍ମା, ପ୍ରଫେସର ଶିବକୁମାର ମିଶ୍ର, ଆର୍.ସି. ପ୍ରଧାନ, ଦିଲ୍ଲୀପ କେଡ଼ିଆ, ଶଙ୍କର ପ୍ରସାଦ ତ୍ରିପାଠୀ, ପ୍ରେମଲାଲ ବାନାର୍ଜୀ, ବିଷ୍ଣୁ ମିଶ୍ର, ଗଜେନ୍ଦ୍ର ପ୍ରଧାନ, ଡି ଚୌଧୁରୀ, ମନୋଜ ବଂଶଲ, ସୁରଜ ବେହେରା, କୁଞ୍ଜବିହାରୀ ରାଉତ, ସୁରଞ୍ଜନ ପଣ୍ଡା, ଡକ୍ଟର ସୁବ୍ରତ ମାଇତି, ପ୍ରଫେସର ଦିଲ୍ଲୀପ ପ୍ରଧାନ, ସସ୍ମିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ପ୍ରଚାରକ ବିଷ୍ଣୁ ପାତ୍ର, ପ୍ରଚାରକ ସୁବ୍ରତ ସାମନ୍ତରାୟ, ଶେଷଦେବ ସେଠୀ, ଶ୍ୟାମସୁନ୍ଦର ସେଠୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲା ବେଳେ ଶେଷରେ କୃଷ୍ଣ କୁମାର ଜୟସ୍ୱାଲ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ସାର୍, ପରିଚୟ ସହ ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଲା ସେ ସମ୍ପର୍କରେ।
ଆଜ୍ଞା, ମୁଁ ଡକ୍ଟର ସନାତନ ପ୍ରଧାନ। ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଓଡ଼ିଶା ପଶ୍ଚିମ ପ୍ରାନ୍ତ ସଂଘଚାଳକ ତଥା ମ୍ୟୁନିସିପାଲ କଲେଜର ପୂର୍ବତନ ଅଧ୍ୟକ୍ଷ। ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ 100 ବର୍ଷ ହେଲା, ବର୍ତ୍ତମାନ ଶତାବ୍ଦୀ ବର୍ଷ ଚାଲିଛି। ଏହି ଅବସରରେ ବର୍ତ୍ତମାନ ଆଜି ଏଠି ରାଉରକେଲାର କିଛି ବିଦ୍ୱତ୍ ବ୍ୟକ୍ତିଙ୍କୁ ଆମେ ଡାକିଥିଲୁ ଏବଂ ଏଠି ଆଲୋଚନା କରିବା ପାଇଁ ଆମର କ୍ଷେତ୍ର ସମ୍ପର୍କ ପ୍ରମୁଖ ଶ୍ରୀ ବିଦ୍ୟୁତ ମୁଖାର୍ଜୀଜୀ ଆସିଥିଲେ। ଏବଂ ଏଥିରେ ଆମେ ଯେଉଁ ବିଜୟା ଦଶମୀରେ ପରମ ପୂଜନୀୟ ସରସଂଘ ଚାଳକଜୀଙ୍କର ଯେଉଁ ବିଜୟା ଦଶମୀ ବୌଦ୍ଧିକ ହେଲା, ସେହି ସମ୍ବନ୍ଧରେ ଆଲୋଚନା ହେଲା ଏବଂ ସେଥିରେ ସମସ୍ତଙ୍କର ପାର୍ଟିସିପେସନ୍ ହେଲା ଏବଂ ସମସ୍ତଙ୍କର ଗୋଟେ କମନ୍ କନସେନସସ୍ ହେଲା ଯେ ଆମେ ରାଷ୍ଟ୍ର ହେଉଛି ସର୍ବୋପରି। ଆମେ ଜାତି, ମତ, ପନ୍ଥ, ଭାଷା ଏ ବିଭେଦ ଭୁଲିକରି ସମସ୍ତେ ରାଷ୍ଟ୍ର ପାଇଁ ଆମେ କାମ କରିବା ଏବଂ ସମସ୍ତଙ୍କର ପାଖରେ ଗୋଟେ ନୈତିକ ମୂଲ୍ୟବୋଧ, କର୍ତ୍ତବ୍ୟ ପରାୟଣତା, ପରିବେଶ ପ୍ରତି ସଚେତନତା, ସମାଜରେ ଗୋଟେ ସମରସତାର ଭାବ ଏବଂ ନାଗରିକ କର୍ତ୍ତବ୍ୟ ଏବଂ ପରିବାର ପ୍ରବୋଧନ, ପରିବାର ଜଣେ ଉତ୍ତମ ପରିବାର କେମିତି ଆମେ କରିବା, ସୁସ୍ଥ ସମାଜ ଗଠନ କରିବା, ସେଥିପାଇଁ ବ୍ୟକ୍ତି ନିର୍ମାଣ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଚାଲିଛି। ବର୍ତ୍ତମାନ ସମଗ୍ର ଭାରତରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଶାଖା ମାଧ୍ୟମରେ ପ୍ରତ୍ୟହ ବ୍ୟକ୍ତି ନିର୍ମାଣ କାର୍ଯ୍ୟ ଚାଲିଛି। ଏହାକୁ ସମସ୍ତଙ୍କର ପ୍ରଶଂସା ହେବା ସହିତ ସଂଘର ସ୍ୱୟଂସେବକମାନେ ଆଜି ପ୍ରତ୍ୟେକ କ୍ଷେତ୍ରରେ ରାଷ୍ଟ୍ର ପାଇଁ କାମ କରୁଛନ୍ତି ଏବଂ ସମସ୍ତେ ଏହା ସହିତ ସମ୍ମିଳିତ ହୋଇକରି ଏହି କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ସମସ୍ତେ ସହମତି ପ୍ରଦାନ କଲେ। ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ, ଧନ୍ୟବାଦ।